ସରିଆସୁଛି ଲକଡାଉନର ସମୟ ସୀମା। ଲକଡାଉନ ପରେ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିବେ ଶ୍ରମିକ। ବାଙ୍କି ବ୍ଲକ କଳାପଥର ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ। ପଞ୍ଚାୟତରେ ମୋଟ 103 ଜଣ ଶ୍ରମିକ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 45 ଜଣ ଶ୍ରମିକ ନିଜେ ନାମ ପଞ୍ଜୀକରଣ କରିଛନ୍ତି। 2 ଜଣ ଅନ୍ୟାନ୍ୟ ଶ୍ରେଣୀରେ ପଞ୍ଜୀକରଣ କରିଥିବା ବେଳେ ପଞ୍ଚାୟତ ଲେବୁଲରେ 58 ଜଣ ପଞ୍ଜୀକରଣ କରିଥିବାର ମିଳିଛି ସୂଚନା।
ବର୍ତ୍ତମାନ ସୁଦ୍ଧା 103 ଜଣ ପଞ୍ଜୀକୃତ କରିଛନ୍ତି। ସେଲ୍ଫ ରେଜିଷ୍ଟ୍ରେସନ କରିଛନ୍ତି 43 ଏବଂ ଅଦର୍ସ 2 ଅଛନ୍ତି ଏବଂ ଆମ ଜିପି ଲେବୁଲରେ 58 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆଉ କିଛି ପଞ୍ଜୀକୃତ ବର୍ତ୍ତମାନ ଚାଲିଛି, କାମ ଚାଲିଛି। ବର୍ତ୍ତମାନ ସେ ଜିଆର୍ ସାର୍ ତାଙ୍କର ବର୍ତ୍ତମାନ କାମ କରୁଛନ୍ତି, ରେଜିଷ୍ଟ୍ରେସନ କାମ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ବି 8ଟି ଫର୍ମ ଆସିକି ପହଞ୍ଚିଛି। ଆଉ କିଛି ଫର୍ମ ଆସିବାର ସମ୍ଭାବନା ଅଛି, କାରଣ ଫର୍ମ ସାର୍ ନେଇକି ଯାଇଛନ୍ତି, ଆସିକି ବର୍ତ୍ତମାନ ଦେବେ। ନାଇଁ, ଏ ଦିଗରେ ଏତିକି ଆମେ ଷ୍ଟେପ୍ ନେଇପାରିବା, ଯାହା ସରକାରଙ୍କର ଆଇନ ଅଛି ସେ ଆଇନ ଭିତରେ ହିଁ ଆମକୁ ଯାହା କିଛି କରିବାକୁ ପଡ଼ିବ। ସରକାରଙ୍କର ଆଇନ ଯେପରି ଠିକ୍ ଭାବରେ ରକ୍ଷା କରାଯାଇପାରିବ ଏବଂ ଲୋକମାନେ ଯେଉଁ ଆସିବେ ସେମାନଙ୍କୁ ଠିକ୍ ଭାବରେ ବ୍ଲକ ଲେବୁଲରୁ ତାଙ୍କୁ ଆଣିକି ଆମେ ଏଠି ପହଞ୍ଚାଯିବ ଏବଂ ତାଙ୍କର ସୁବିଧା ପାଇଁ ସରପଞ୍ଚ ସହିତ ମୁଁ କଥା ହେଉଥିଲି ଯେ କାମ ବର୍ତ୍ତମାନ ଚାଲିଛି। କଳାପଥର କୋଏଜୁକେସନରେ କିଛି ବେଡ଼୍ ମଧ୍ୟ 5ଟି ବେଡ଼୍ ଆସିକି ପଡ଼ିଛି ଏବଂ ଆଉ କିଛି ବେଡ଼୍ ଆସିବାର ବି ଯୋଜନା ଚାଲିଛି ଏବଂ ୱାଟର ଫାସିଲିଟି, ଇଲେକ୍ଟ୍ରିକ୍ ଫାସିଲିଟି ଏସବୁ କାମ ବର୍ତ୍ତମାନ ଚାଲିଛି।
ପରେ ଖାଇବା ତାପରେ 12ଟା ଗୋଟେ ରଖିଛନ୍ତି ସିଏ ବାଡ଼ ଗୋଟିଏ 3 ଜଣ ସିଏ ରୋଜଗାର କରୁଛି।
କଳାପଥର ଧଳାପଥର ମହାବିଦ୍ୟାଳୟର କଲର୍ କାମ ଆଜି ଚାଲିଛି ଏବଂ ସଫେଇ ଏସବୁ କାମ ଚାଲିଛି ଏବଂ ବେଡ଼୍ ପାଇଁ ବି ଯୋଜନା ଚାଲିଛି।
ଯେ 3 ଜଣ କାହିଁକି ଇଏ ହେଲା? ସିଏ ସିଏ ତାଙ୍କର କାହିଁକି ଆସିଲେ?
ସେ ମୋତେ କହୁଥିଲେ ଯେ 50ଟି ବେଡ଼୍ ବି ଆମେ ବରାଦ କରିଦେଇଛୁ, ଏଇ 2 ଦିନ ଭିତରେ ବେଡ଼୍ ଆସିକି ପହଞ୍ଚିବ।
ଆଜି ବରାଦ
ତାଲାବନ୍ଦ କଟକଣା ସମୟରେ କଳାପଥର ସହଶିକ୍ଷା ବିଦ୍ୟାଳୟ ପରିସରରେ ଖୋଲାଯାଇଥିଲା ଅସ୍ଥାୟୀ କୋଭିଡ-19 ଚିକିତ୍ସା କେନ୍ଦ୍ର। ତେବେ 100ରୁ ଅଧିକ ଶ୍ରମିକ ନାମ ପଞ୍ଜୀକରଣ କରିଥିବା ବେଳେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ କରାଯାଇଛି ଅସ୍ଥାୟୀ କ୍ୱାରେଣ୍ଟାଇନ୍। ଶ୍ରମିକମାନେ ଫେରିବା ପରେ ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ 14 ଦିନ ରଖାଯିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସେହି ଅନୁଯାୟୀ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସମେତ ସରକାରୀ କର୍ମଚାରୀମାନେ ଲାଗିପଡ଼ିଛନ୍ତି କାର୍ଯ୍ୟରେ। Bureau report, Awaaz Media. Please subscribe Awaaz Media on YouTube and press the bell icon.